ଘୁରି କୁହ। ଷ୍ଟାର୍ଟ କରିବା।
ଆଜ୍ଞା।
ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ପ୍ରଥମରେ ଆସେ ଗ୍ରୀଷ୍ମ।
ପ୍ରଥମରେ ଆସେ ଗ୍ରୀଷ୍ମ।
ପ୍ରଥମରେ ଆସେ ଗ୍ରୀଷ୍ମ।
ପ୍ରଥମରେ ଆସେ ଗ୍ରୀଷ୍ମ।
ପୁଣି କୁହ, ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ବର୍ଷକରେ ଛଅ ଋତୁ।
ପ୍ରଥମରେ ଆସେ ଗ୍ରୀଷ୍ମ।
ପ୍ରଥମରେ ଆସେ ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁରେ ଖରା ବହୁତ।
ଗ୍ରୀଷ୍ମ
ଗ୍ରୀଷ୍ମ ଋତୁରେ କଣ ହୁଏ ବେଶୀ?
ଖରା।
ଖରା ହୁଏ ନାଇଁ, ଗରମ ହୁଏ, ଝାଳ ବହେ ନା, ସେଟା ଆମେ ଗ୍ରୀଷ୍ମ ଋତୁ ବୋଲି ଜାଣିବା। କେଉଁ ଋତୁ?
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ ତମେ ଜାଣିପାରିବ?
ଆଜ୍ଞା।
ଯୋଉଥିରେ ବେଶୀ ଗରମ ହୁଏ, ସେଟା ହଉଛି ଆମର କେଉଁ ଋତୁ?
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ। ତାପରେ ଆସେ ବର୍ଷା। ତାପରେ ଆସେ ବର୍ଷା। ବର୍ଷା ଋତୁରେ ବର୍ଷା ବହୁତ। ବର୍ଷା ଋତୁ କେମିତି ଜାଣିବା? ଯେଥିରେ ବର୍ଷା ବେଶୀ ହଉଥିବ ନାଇଁ, ସେଟାକୁ ଆମେ କେଉଁ ଋତୁ ଜାଣିବା? ବର୍ଷା ଋତୁ। ବର୍ଷା ଋତୁରେ ବର୍ଷା ବେଶୀ ହୁଏ ନାଇଁ? ତାହେଲେ ଆଗେ ହଉଛି ଗ୍ରୀଷ୍ମ ଗଲା, ଯେଟା ଆମେ ଖରା ବେଶୀ ହବ ନାଇଁ, ସେଟା ହଉଛି ମାନେ ଯେମିତି ଗରମ ହବ, ସେଟା ହଉଛି ଆମର ଗ୍ରୀଷ୍ମ ଋତୁ। କଣ ଋତୁ? ତାପରେ ଆସିଲା କଣ? ବର୍ଷା। ବର୍ଷା ଋତୁରେ କଣ ହୁଏ? ବେଶୀ ବର୍ଷା ହୁଏ। ତାହେଲେ ଗ୍ରୀଷ୍ମ ପରେ କଣ ହେଲା? ବର୍ଷା। ଜାଣିପାରିବ? ବର୍ଷା ଋତୁରେ କଣ ହୁଏ? ବର୍ଷା ଋତୁରେ ତାପରେ ଆସେ ଶରତ। ତାପରେ ଆସେ ହେମନ୍ତ। ତାପରେ ଆସେ ଶରତ। ତାପରେ ଆସେ ହେମନ୍ତ। ଶୀତ ଋତୁରେ ପ୍ରବଳ ଶୀତ। ଶୀତ ଋତୁ କେମିତି ଜାଣିବା? ସେଟା ପ୍ରବଳ ଶୀତ ହଉଥିବ ନାଇଁ, ସେଟା ହଉଛି ଆମେ ଶୀତ ଋତୁ ବୋଲି ଜାଣିବା। ଏବେ କେଉଁ ଋତୁ?
ଶୀତ।
ଶୀତ ହଉଛି। ତୁମେ ସମସ୍ତେ କଣ ପିନ୍ଧିଛ?
ସ୍ୱେଟର।
ଶୀତ ବସ୍ତ୍ର ପିନ୍ଧିଛ ନାଇଁ? ଶୀତ ହଉଛି ବୋଲି ଶୀତ ବସ୍ତ୍ର ପିନ୍ଧିଛ ନାଇଁ? ମାନେ ଶୀତ ଋତୁରେ ଶୀତ ବହୁତ। ତାପରେ ଆସେ ବସନ୍ତ। ତାପରେ ଆସେ ବସନ୍ତ। ହଉ, ଆମେ ଜାଣିଗଲେ ଏଥର ବର୍ଷକରେ କେତୋଟି ଋତୁ ହେଲା? ପ୍ରଥମେ କଣ ଋତୁ? ଗ୍ରୀଷ୍ମ, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଗ୍ରୀଷ୍ମ ଋତୁ ଆମେ ଜାଣିବା ଯେଠି ବେଶୀ ଖରା ହଉଥିବ, ସେଥିରେ କଣ ହୁଏ? ଆମ୍ବ ପାଚେ। ଗ୍ରୀଷ୍ମ ଋତୁରେ ଆମ୍ବ ପାଚେନି? ଆଉ ଖରା ବି ବହୁତ ହୁଏ। ଆଉ ବର୍ଷା ଋତୁରେ କଣ ହୁଏ? ଫୁଲ ଫୁଟେ, ବହୁତ ପ୍ରକାର ଫୁଲ ଫୁଟେ। ଫୁଲ ଫୁଟେ ନାଇଁ? ଗଛ ବି ସବୁ ଲାଗିଯାଏ ବର୍ଷା ଋତୁରେ, ବର୍ଷା ହୁଏ। ଜାଣିପାରିବ ସମସ୍ତେ ଏଥର? ଗ୍ରୀଷ୍ମ, ବର୍ଷା ଗଲା, ତାପରେ କିସ ଆସିଲା? ଶରତ। ଶରତ ପରେ? ଶରତ ପରେ କଣ ହେଲା? ଶରତ ପରେ ବସନ୍ତ।
ଶରତ ପରେ ବସନ୍ତ ନା?
ଶରତ ପରେ ହେମନ୍ତ ପରେ ବସି ପଡ ସମସ୍ତେ।
ହଉ ଦିଦି, ଟିକେ ରୁହ ତ, ଜିନିଷ ଦେଇଦିଏ ଛୁଆମାନଙ୍କୁ।
12 ମାସରେ କେତୋଟି ଋତୁ ହେଲା? ଆଗେ ହେଲା ଗ୍ରୀଷ୍ମ, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଛଅଟି ଋତୁ ଜାଣିଗଲ। ଅଭିଜିତ, ଠିଆ ହୁଅ, ଛଅଟି ଋତୁର ନାମ କୁହ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଗୁଡ, ତାଳି ମାର ସମସ୍ତେ। ଗୀତାଶ୍ରୀ, ଠିଆ ହୁଅ, ଛଅଟି ଋତୁର ନାମ କୁହ। ଗ୍ରୀଷ୍ମ।
ଗ୍ରୀଷ୍ମ, ହେମନ୍ତ।
ଗ୍ରୀଷ୍ମ, ବର୍ଷା।
ହେମନ୍ତ।
ଶରତ।
ଗ୍ରୀଷ୍ମ,
ବର୍ଷା।
ବର୍ଷା, ହେମନ୍ତ, ଶରତ, ହେମନ୍ତ, ଶୀତ,
ଶରତ। ହେମନ୍ତ।
ବସନ୍ତ। ତାଳି ମାର ସମସ୍ତେ। ତୁମେ ଠିଆ ହୁଅ, କୁହ।
ଗ୍ରୀଷ୍ମ।
ଗ୍ରୀଷ୍ମ।
ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଗୁଡ, ତାଳି ମାର ସମସ୍ତେ। ତାହେଲେ ଆମେ ସବୁ ଜାଣିଗଲେ ଛଅଟି ଋତୁ।
ଗ୍ରୀଷ୍ମ।
ଗ୍ରୀଷ୍ମ, ବର୍ଷା, ଶରତ,
ଶରତ।
ହେମନ୍ତ।
ହେମନ୍ତ, ତ
ବସନ୍ତ। ଗୁଡ ବୟ, ତାଳି ମାର ସମସ୍ତେ। ତାହେଲେ ଆମେ ସମସ୍ତେ ଜାଣିଗଲେ?
ଆଜ୍ଞା।
ଛଅଟି ଋତୁ ଜାଣିପାରିବା ଏଥର?
ଆଜ୍ଞା।
ଯେଉଁଥିରେ ବେଶୀ ଖରା ଗରମ ହଉଥିବ ସେଟା କେଉଁ ଋତୁ?
ଗ୍ରୀଷ୍ମ।
ଝାଳ ବହୁଥିବ ସେଟା କିସ ଋତୁ? ଗ୍ରୀଷ୍ମ ଋତୁ ନାଇଁ?
ଗ୍ରୀଷ୍ମ।
ଆଉ ଯୋଉ ଋତୁରେ ଆମେ ବେଶୀ ବର୍ଷା ହଉଥିବ ସେଟା କେଉଁ ଋତୁ? ବର୍ଷା ଋତୁ। ବର୍ଷା ବେଶୀ ହୁଏ ସବୁବେଳେ, ସେଟା ହଉଛି ଆଉ ଶରତ, ଗ୍ରୀଷ୍ମ, ବର୍ଷା ଗଲା, ବର୍ଷା ପରେ କଣ?
ବର୍ଷା ଋତୁ।
ଶରତ ନାଇଁ?
ଋତୁ।
ଶରତ ଋତୁରେ କଣ ହୁଏ? ପବନ ବହେ।
ପବନ।
ବର୍ଷା ହଉନଥିବ କିନ୍ତୁ ପବନ ବହୁଥିବ। ହେମନ୍ତ ଋତୁ ବି ସେୟା, ଗ୍ରୀଷ୍ମ ନାହିଁ, ବର୍ଷା ନାହିଁ କି ଶୀତ ନାହିଁ। ସେଇଟା ଆମେ ଜାଣିବା ହଉଛି କି ଋତୁ? ହେମନ୍ତ ଋତୁ।
ଋତୁ।
ସେଟା ଭଲ ଋତୁ ନାଇଁ? ବେଶୀ ଗରମ ବି ନାହିଁ, ବେଶୀ ବର୍ଷା ବି ନାହିଁ, ବେଶୀ ଶୀତ ବି ନାହିଁ। ତାପରେ ଆସିବ କଣ? ଶୀତ ଋତୁ।
ଶୀତ
ଶୀତ ଋତୁରେ କଣ ହୁଏ?
ହେମନ୍ତ।
ଶୀତ ଋତୁରେ ବେଶୀ ଶୀତ ଲାଗେ ନାଇଁ? ସେଇଟା ଆମେ ଜାଣିବା ଶୀତ ଋତୁ। ଏଇଟା ଚାଲିଛି ଯୋଉ ଋତୁ ଯାଉଛି ଶୀତ ଋତୁ। ଶୀତ ଋତୁ ପରେ କଣ ଋତୁ ଆସିବ ଶେଷରେ?
ବସନ୍ତ।
ବସନ୍ତ ଋତୁ। ତାହେଲେ ଆମେ ଛଅଟା ଋତୁର ନାଁ ଆମେ ଜାଣିପାରିବା ସମସ୍ତେ? କେଉଁ ଋତୁ କେତେବେଳେ ହୁଏ ଜାଣିପାରିବ?
ଆଜ୍ଞା।
ହଉ, ତାଳି ମାର ସମସ୍ତେ।